ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ଭାରତୀୟ ଦଳ ଜିତିବା ମ୍ୟାଚ୍ଟି ହାରିଗଲା। ତ ଏହା ସହିତ 16 ବର୍ଷର ବିଜୟ ରଥ ଭାଙ୍ଗିଲା। ତ ସେଇଟା ଗତ 7 ବର୍ଷ ଭିତରେ ଭାରତକୁ ଥରେ ବି ଗୋଟେ ଟି20 ସିରିଜରେ ହରେଇ ନଥିଲା ୱେଷ୍ଟଇଣ୍ଡିଜ୍। ଏବେ କିନ୍ତୁ ସେ ରେକର୍ଡ଼ଟି ଭାଙ୍ଗି ଯାଇଛି। 3-2ରେ ଟି20 ସିରିଜ୍ ବିଜୟ ହେଲା ୱେଷ୍ଟଇଣ୍ଡିଜ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା ନିର୍ଣ୍ଣାୟକ ଆଉ ଅନ୍ତିମ ଟି20 ମ୍ୟାଚ୍। ତ ଯେଉଁଥିରେ ଭାରତ ୱାନ୍ ସାଇଡ଼୍ ହାରିଗଲା ଏହି ମ୍ୟାଚ୍ଟି। ତ ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମାକୁ ଛାଡ଼ିଦେଲେ ବାକି ସବୁ ବ୍ୟାଟ୍ସମ୍ୟାନ୍ ମାନେ ନିରାଶଜନକ ପ୍ରଦର୍ଶନ କରିଲେ। ବ୍ୟାଟ୍ସମ୍ୟାନ୍ ତ ବ୍ୟାଟ୍ସମ୍ୟାନ୍, ବୋଲର୍ସ ମାନେ ବି କାମ ଦେଲେ ନାହିଁ। ତ ପ୍ରଥମେ ତ ଭାରତ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଲା। ଶୁଭମନ ଗିଲ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ ଦିଆହେଲା, କିନ୍ତୁ ଜଣାପଡ଼ିଲା ରିପ୍ଲେରେ ଯେ ଷ୍ଟମ୍ପକୁ ବଲ୍ ବାଜିନଥିଲା। ତ ଭୁଲ ଡିସିଜନର ଶିକାର ହେଲେ ଶୁଭମନ ଗିଲ୍, କିନ୍ତୁ ରିଭ୍ୟୁ ନ ନେଇ ଫସିଗଲେ ଆଉ ଡଗଆଉଟ୍କୁ ପଳାଇଥିଲେ। ତ ଗତ ମ୍ୟାଚ୍ର ହିରୋ ୟଶସ୍ୱୀ ଜୟସ୍ୱାଲ ଏହି ମ୍ୟାଚ୍ରେ 5 ରନ୍ କରିକି ଆଉଟ୍ ହେଲେ। ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମା ମିଶିକି ସମ୍ମାନଜନକ ସ୍କୋରରେ ପହଞ୍ଚାଇଲେ ଭାରତକୁ। ସୂର୍ଯ୍ୟକୁମାର ଯାଦବ 61 ରନ୍, ତିଲକ ବର୍ମା 27 ରନ୍। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରିକି ଆଉଟ୍ ହେଲେ। ସଞ୍ଜୁ ସାମସନ୍ ଉପରେ ଆଶା ଥିଲା, କିନ୍ତୁ ପୁଣି ଫ୍ଲପ୍ ମାରିଲେ ସଞ୍ଜୁ ସାମସନ୍, 13 ରନ୍ କରିକି ଆଉଟ୍ ହେଲେ। ଭାରତ ଦଳ କେବଳ 165 କରିଲା 9ଟି ୱିକେଟ୍ ହରାଇ, ଯାହା ଜବାବରେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଧୁଆନ୍ଧାର ବ୍ୟାଟିଂ କରିଲେ। ବ୍ରାଣ୍ଡନ କିଙ୍ଗ ତ ଏକଲା 85 ରନ୍ କରି not out ରହିଲେ। ନିକୋଲାସ ପୁରାନ 47 ରନ୍। 2 ଓଭର ବାକି ଥାଉ ଥାଉ ୱେଷ୍ଟଇଣ୍ଡିଜ୍ ଦଳ 171ରେ 2 ୱିକେଟ୍, 8 ୱିକେଟ୍ରେ ଜିତିଗଲା ୱେଷ୍ଟଇଣ୍ଡିଜ୍ ସିରିଜ୍ ଆଉ ଶେଷ ମ୍ୟାଚ୍ ବି। ଭାରତୀୟ ବୋଲର ୟୁଜବେନ୍ଦ୍ର ଚହଲ ମହଙ୍ଗା ପଡ଼ିଲେ, ଯାହାଫଳରେ ଭାରତକୁ ହାରିବାକୁ ପଡ଼ିଲା। 4 ଓଭରରେ 51 ରନ୍ ଦେଲେ ଆଉ ଗୋଟେ ବି ୱିକେଟ୍ ନେଇନଥିଲେ। ତ ୱିକେଟ୍ ତ ଗୋଟେ ବି ନେଇନଥିଲେ, ଖାଲି ସେତିକି ନୁହେଁ, ଖାଲି 4 ଛକା ଖାଇଲେ। ଅର୍ଶଦୀପ ସିଂ ଗୋଟେ ୱିକେଟ୍ ନେଲେ, ତିଲକ ବର୍ମା ଗୋଟିଏ ୱିକେଟ୍। 8 ଜଣ ବୋଲିଂ କରିଲେ ଭାରତ ତରଫରୁ, କିନ୍ତୁ କେହି ବି ୱିକେଟ୍ ନେଇପାରିଲେ ନାହିଁ। ଅର୍ଶଦୀପ ଆଉ ତିଲକ ବର୍ମାକୁ ଛାଡ଼ିଦେଲେ ସବୁ ମହଙ୍ଗା ପଡ଼ିଲେ। ୱେଷ୍ଟଇଣ୍ଡିଜ୍ ଦଳ ୱାର୍ଲଡ଼ କପ୍ 2023ରେ ସ୍ଥାନ ପାଇନି, କିନ୍ତୁ ଭାରତକୁ ହରେଇକି ଝଟକା ଦେଇଦେଲା। ତ ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।